Good morning. Breakfast ଓଡ଼ିଶାର ହେଲ୍ଥ ସେଗମେଣ୍ଟ ଟପ୍ 10 ଟିପ୍ସ ସହିତ ମୁଁ ନିବେଦିତା। ଗ୍ରୀଷ୍ମ ଋତୁରେ ଆମ୍ବର ଚାହିଦା ଢେର ଅଧିକା। ମିଠା ଏବଂ ରସାତ୍ମକ ସ୍ୱାଦ ଓ ଅସଂଖ୍ୟ ସ୍ୱାସ୍ଥ୍ୟ ଉପକାରିତା ସହିତ ଆମ୍ବକୁ ଫଳର ରାଜା କୁହାଯାଏ। ଆମ୍ବ ଉତ୍ପାଦନ କରୁଥିବା ପ୍ରମୁଖ ଦେଶ ମଧ୍ୟରେ ଭାରତ ପ୍ରଥମ ସ୍ଥାନରେ ରହିଛି। ଆପଣ ଜାଣନ୍ତି କି ଆମ୍ବରେ ଅନେକ କିଛି ଗୁଣ ରହିଛି, ଯାହା ଆମ ଶରୀର ପାଇଁ ବେଶ ଉପକାରୀ? ତେବେ ଆସନ୍ତୁ ସେ ବିଷୟରେ ଜାଣିବା। ଭିଟାମିନ୍ ଏ ଏବଂ ଭିଟାମିନ୍ ସି ର ଉପସ୍ଥିତି ହେତୁ ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଆମ୍ବ ଖାଇବା ଦ୍ୱାରା ଶରୀରକୁ କେତେକ ରୋଗରୁ ପ୍ରାକୃତିକ ପ୍ରତିରକ୍ଷା ମିଳିଥାଏ। କର୍କଟ ବିରୋଧରେ ଆମ୍ବରେ ସୁପର ପାୱାର ରହିଛି। ଆମ୍ବରେ ଥିବା ବିଟା କାରୋଟିନ୍ ଓ ଅନ୍ୟାନ୍ୟ ଫାଇଟୋକେମିକାଲ୍ସର ଯାଦୁଗରୀ ମିଶ୍ରଣ ଯୋଗୁଁ ଏହା leukaemia, prostate, breast cancer, colon କ୍ୟାନ୍ସରର ବୃଦ୍ଧିକୁ ମନ୍ଥର କରେ। ଆମ୍ବ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାର ସମାଧାନ ହୁଏ। ଏହା ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବାରେ ସାହାଯ୍ୟ କରେ। ଆମ୍ବରେ tocopherol, carotenoid, dietary fibre, ascorbic acid, gallic acid ଏବଂ ମାଙ୍ଗିଫେରିନ୍ ଥାଏ, ଯାହା ରକ୍ତରେ ଗ୍ଲୁକୋଜ ସ୍ତରକୁ ସ୍ୱାଭାବିକ କରିବାରେ ସାହାଯ୍ୟ କରିଥାଏ। ଆମ୍ବରେ ଭିଟାମିନ୍ ଏ ର ମାତ୍ରା ଅଧିକ ହେତୁ ସୁସ୍ଥ କେଶ ଏବଂ ପୁଷ୍ଟିକର ଚର୍ମ ହାସଲ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆମ୍ବ ଆମ ଚର୍ମ ଏବଂ କେଶକୁ ଅତିବାଇଗଣୀ ରଶ୍ମିଜନିତ କ୍ଷତିରୁ ରକ୍ଷା କରେ। ଆମ୍ବରେ ଲ୍ୟୁଟିନ୍, ଜିଆଜାନ୍ଥିନ୍ ଏବଂ ଭିଟାମିନ୍ ଏ ପରି ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଛି, ଯାହା ବାର୍ଦ୍ଧକ୍ୟଜନିତ ଚକ୍ଷୁ ରୋଗ କବଳରୁ ମୁକ୍ତି ଦେଇଥାଏ। ଏହା ଦୃଷ୍ଟି ଶକ୍ତିକୁ ଉନ୍ନତ କରିଥାଏ। ଆମ୍ବ ହେଉଛି ପୁଷ୍ଟିକର ଖାଦ୍ୟ ଏବଂ ଖାଦ୍ୟରେ ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ। ଆମ୍ବ ମେଦବହୁଳତା ସହିତ ଲଢ଼ୁଥିବା ଲୋକଙ୍କ ଓଜନ ହ୍ରାସ କରିବାରେ ସାହାଯ୍ୟ କରିପାରେ। ଅଧିକ ଆମ୍ବ ଖାଇବା ପରେ କିଛି ଲୋକ ଗଳା ଯନ୍ତ୍ରଣା କିମ୍ବା ଆଲର୍ଜି ଅନୁଭବ କରନ୍ତି। ଆମ୍ବରେ ଥିବା ଭିଟାମିନ୍ ବି6 ଯୋଗୁଁ ଭଲ ନିଦ ଆସେ ଓ ମୁଡ୍ ମଧ୍ୟ ଭଲ ରହେ। ଦେଖିଲେ ତ ଆମ୍ବର ଗୁଣ ସମ୍ପର୍କରେ? ଏବେ ଗ୍ରୀଷ୍ମ ଋତୁ ଚାଲିଛି, ପର୍ଯ୍ୟାପ୍ତ ପରିମାଣର ଆମ୍ବ ଖାଆନ୍ତୁ ଆଉ ଏସବୁର ଲାଭ ପାଆନ୍ତୁ। ଯଦି ଆପଣ ଆମ୍ବ ଖାଇବା ପରେ ପ୍ରତିକୂଳ ପ୍ରତିକ୍ରିୟା ଅନୁଭବ କରୁଛନ୍ତି, ତେବେ ଏହା ଖାଇବା ବନ୍ଦ କରିବା ସହିତ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ ଅଧିକ ଟିପ୍ସ ଜାଣିବା ପାଇଁ ଦେଖୁଥାନ୍ତୁ Top 10 Tips. Stay healthy, stay happy.